ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ। ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳି ବର୍ଷାକୁ ଚାରିଆଡୁ ନିନ୍ଦା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବସିଲା ସୁରକ୍ଷା ସମ୍ପର୍କିତ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି, ପ୍ରତିଶୋଧ ଅପେକ୍ଷାରେ ଦେଶ। କନ୍ଦାଇଲା କାଶ୍ମୀର, ଆଖିରୁ ଶୁଖୁନି ଲୁହ। ପତ୍ନୀ ଏବଂ ପୁଅଙ୍କୁ ଧରି ଖୁସିରେ ସମୟ ବିତାଇବା ପାଇଁ ଯାଇଥିଲେ ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ଧର୍ମ ପଚାରି ମୁଣ୍ଡକୁ ଗୁଳି କଲେ ଆତଙ୍କୀ। ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ପ୍ରିୟଦର୍ଶିନୀ ଓ ତନୁଜ। ରେମୁଣା ସାରଗାଁରୁ ଆସିଲା ପରିବାର ଓ ଆତ୍ମୀୟଙ୍କର କୋହଭରା ଦୃଶ୍ୟ। ଛଅଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର 60,000 ହେକ୍ଟର ଜମିକୁ ମାଡ଼ିବ ପାଣି। 108 ଆମ୍ବୁଲାନ୍ସ ସେବା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2398 କୋଟି। ଅଙ୍ଗନବାଡି ସୁପରଭାଇଜରଙ୍କର ଯୋଗ୍ୟତା ବଢ଼ିହେଲା ଯୁକ୍ତ 3। ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ପୁଣି 45 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସିଭିୟର ହିଟ୍ ୱେଭ୍ ନେଇ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ କଲବଲ କରିବ ଗରମ। ସୁରକ୍ଷିତ ନୁହେଁ ସୁନ୍ଦରଗଡ଼ର ସଂରକ୍ଷିତ ଜଙ୍ଗଲ। ମାତିଛନ୍ତି ମାଫିଆ। ବେଆଇନ ଭାବରେ ଖଣି ଖୋଲି ଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କାର କଳା ହୀରା। ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଧଡ଼କ କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର। ଜଳ ସଞ୍ଚୟରେ ଓଡ଼ିଶା ପଛୁଆ। ଗୁମର ଖୋଲିଲା ସରକାରୀ ଚିଠି। ଜଳାଶୟ ପ୍ରସ୍ତୁତି ପାଇଁ ଖର୍ଚ୍ଚ ସରିଲାଣି ପ୍ରାୟ 850 କୋଟି, କିନ୍ତୁ ଏଯାଏଁ ସରିନି ଟାର୍ଗେଟର 5% କାମ। ଓଡ଼ିଶା ପିଛା ଛାଡୁନି ଦାଦନ ଦୁଃଖ। ଆନ୍ଧ୍ର ଇଟାଭାଟିକୁ ଖଟିବା ପାଇଁ ଯାଇ ଫସିଛନ୍ତି, ଭୋଗୁଛନ୍ତି ବଲାଙ୍ଗୀର ପାଟଣାଗଡ଼ର 25ରୁ ଅଧିକ ଶ୍ରମିକ। ଟଙ୍କା ମାଗିଲେ ମିଳୁଛି ନିର୍ଯାତନା। ବନ୍ଧୁକ ଦେଖାଇ ମାଲିକ ମାଡ଼ ମାରୁଥିବା ଅଭିଯୋଗ। ଜେଲ୍ ବଦଳାଇଦେଲା ଜୀବନ। ସ୍ତ୍ରୀ ହତ୍ୟା ଅଭିଯୋଗରେ ଭୋଗୁଥିଲେ ଆଜୀବନ କାରାଦଣ୍ଡ। କାରାଗାରରେ ବଦଳିଗଲା ଜୀବନର ଗତିପଥ। ଚରିତ୍ର ପ୍ରମାଣପତ୍ର ଉତ୍ତମ ବୋଲି ଲେଖା ହେବା ପରେ କାରାବାସରୁ ମିଳିଲା ମୁକ୍ତି।